ବଘିଆପଡ଼ା ଅଞ୍ଚଳରେ 11 ଗୋଟି ବଣୁଆ ହାତୀ, ବନ ବିଭାଗ ବେଫିକର। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ସଦର ରେଞ୍ଜର ବଘିଆପଡ଼ା ସେକ୍ସନର ବିଭିନ୍ନ ଗ୍ରାମରେ ବଣୁଆ ହାତୀ ପଲ ମାତିଛନ୍ତି। ବିଲରେ ଧାନ ପାଚି ଆସୁଥିବା ବେଳେ ହାତୀପଲ ତାହାକୁ ନଷ୍ଟ କରୁଥିବା ହେତୁ ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ହାତୀପଲରେ 11 ଗୋଟି ହାତୀ ରହିଥିବାରୁ ସେମାନେ ଯାହା ଫସଲ ଖାଇବା କଥା ଖାଉଛନ୍ତି, ହେଲେ ସେମାନେ ଯେଉଁ ବିଲ ମଧ୍ୟରେ ଯାଆସ କରୁଛନ୍ତି ସେହି ବିଲର ଧାନ ଫସଲ ମାଡ଼ି ଦଳି ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଖରିଫ ଋତୁ ଆରମ୍ଭରୁ ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ଚାଷୀ ବହୁ ପରିଶ୍ରମ କରି ବଞ୍ଚାଇଥିବା କିଛି ଫସଲକୁ ବର୍ତ୍ତମାନ ଅମଳ ସମୟରେ ହାତୀ ନଷ୍ଟ କରୁଥିବାରୁ ଚାଷୀମାନେ ହତାଶ ହୋଇଛନ୍ତି। ବନ ବିଭାଗ କିନ୍ତୁ ଲୋକଙ୍କ ଏ ସମସ୍ୟାରେ ବେଫିକର ରହିଛି। 4 ବର୍ଷ ତଳେ 7ଟି ବଣୁଆ ହାତୀ ଆସି ଏଠାରେ ସ୍ଥାୟୀ ଭାବେ ରହି ବଂଶବୃଦ୍ଧି କରି ବର୍ତ୍ତମାନ 11ରେ ପହଞ୍ଚି ସାରିଲେଣି। ହେଲେ ଏ ଅଞ୍ଚଳକୁ ହାତୀ କରିଡର ଘୋଷଣା କରାଯାଇ ପାରିନାହିଁ। ବିଗତ ବର୍ଷମାନଙ୍କରେ ଫସଲ ନଷ୍ଟ ହୋଇ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇ ପାରିନାହିଁ ବନ ବିଭାଗ ପକ୍ଷରୁ। କେବଳ ପ୍ରତିଶ୍ରୁତିରେ ରହିଯାଇଛି କ୍ଷତିପୂରଣ ପ୍ରସ୍ତାବ। ଦୀର୍ଘ ଦିନ ହେଲା ହାତୀ ଏ ଅଞ୍ଚଳରେ ଫସଲ ନଷ୍ଟ କରୁଥିଲେ ମଧ୍ୟ ବନ ବିଭାଗର ଅଧିକାରୀମାନେ ସେଥିପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଅପରପକ୍ଷରେ ଜିଲ୍ଲାର ଜଙ୍ଗଲ ମଧ୍ୟରେ ବ୍ୟାପକ ଗଞ୍ଜେଇ ଚାଷ ଚାଲିଥିବାରୁ ଓ ଗହଳି ଚହଳି ହେଉଥିବାରୁ ହାତୀମାନେ ଗାଁ ମୁହାଁ ହୋଇ ଗାଁ ନିକଟମାନଙ୍କରେ ଥିବା ଗ୍ରାମ୍ୟ ଜଙ୍ଗଲଗୁଡ଼ିକରେ ରହି ଫସଲ ଖାଉଥିବା ଅଭିଯୋଗ ହେଉଛି। ଖଜୁରୀପଡ଼ା ସେକ୍ସନର ଡଙ୍ଗାଖୋଲ ନିକଟରୁ ବୀରନରସିଂହପୁର ସେକ୍ସନ ଯାଏଁ ହାତୀମାନେ ଯାତାୟାତ କରୁଥିବାରୁ କଡ଼ାମୁଣ୍ଡା, ଭୁକ୍ତାପଡ଼ା, ବେଡ୍ଡାବାରି, ସମାପାଜୁ, ରେଙ୍ଗାଲି ଆଦି ଗ୍ରାମର ଶହ ଶହ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆଲୋଚନାର ବିଷୟ ପାଲଟିଛି। ଜିଲ୍ଲା ପ୍ରଶାସନ ଓ ଡିଏଫ୍ଓ ମହାଶୟ ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି।